ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଜି ମୁଁ ଝରକା ଖୋଲି ନଥିଲି, ଏବେ ଖୋଲିବି। ସବୁ ଝରକା ଫରକା ଖୋଲିକି ରୋଷେଇ କରିବି। ଏଇଟା ଖୋଲିଦେବା ଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଇଁଚ ରଖିଛି। ଚୁଟକି ଚୁଟକି, ଏଇଟା ଖୋଲିଦେବା। ଆଜି ଯେଉଁଟାକି ରୋଷେଇ ହେବ କ'ଣ ଯେ ଆଙ୍କେ ଯାଇଥିଲେ ନଣନ୍ଦେଇ ଘରକୁ, ତ ସେଇଠି ନଣନ୍ଦେଇ ଦେଇଛନ୍ତି କଙ୍କଡ଼ା, ସେଇଟା ରୋଷେଇ ହେବ ଆଜି। ଆଜି ଯେଉଁଟାକି ମୋର ଇଚ୍ଛା ଥିଲା କଙ୍କଡ଼ା ଖାଇବାକୁ, ଏଇଠି ଭଲ କଙ୍କଡ଼ା ମିଳୁନି, ନଣନ୍ଦେଇ ପଠେଇଛନ୍ତି କଙ୍କଡ଼ା। ହଉ, ଯେଉଁଟା ହେଉଛି ହଉ, ଆଜି ରୋଷେଇ କରି ଖାଇବି। ଆଉ ଧନ୍ୟବାଦ ନାରାୟଣ, ଯେଉଁଟାକି କଙ୍କଡ଼ା ପଠେଇଥିବାରୁ thank you. ଗାଁକୁ ଯାଇଥିଲେ, ଆଣିଛନ୍ତି। ତାପରେ ସେଇଟା କ'ଣ ଯେ କଙ୍କଡ଼ାଟା ସେ ପଡ଼ିଗଲା ସୋମବାର ମଙ୍ଗଳବାର, ସେଇଟା ଆମେ 2 ଦିନ ଖାଉନୁ ନନଭେଜ୍, ଆଜି ହେବ। ଆଉ ସେଇଟା ଏତେ ଦିନ ତ ରହିବନି, ସେଇଟାକୁ ଭାଜିକିନା ରଖିଦେଇଥିଲି ଆଜି ଫ୍ରିଜରେ, ଆଜି କାଢ଼ିକି ରୋଷେଇ ହେଉଛି। ଚାଲନ୍ତୁ କଙ୍କଡ଼ା ରୋଷେଇ କରିବା। ଆଉ ସକାଳର ଟିଫିନ୍ ଦହି ଚୁଡ଼ା ଖାଇ ଦେଇଥିଲି, ଏବେ ରୋଷେଇ କଲେ ଖାଇବେ, ତାପରେ ପ୍ୟାକିଂ କରିବାର ଅଛି, ଯିବାର ଅଛି ବାହାରକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଆଉ ଦିନଟା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ପୁରା ଜାଣିପାରିବେ ଯେ କ'ଣ କ'ଣ ଆଜି ହେଉଛି। ଚାଲନ୍ତୁ, ଏଠି କଙ୍କଡ଼ା ସବୁ ଭାଜିକି ରଖା ହେଇଯାଇଥିଲା। ଏବେ ରୋଷେଇ ହେବ କଙ୍କଡ଼ା ତରକାରୀ। ଏଇଠି ବସେଇ ଦେଲିନି କଙ୍କଡ଼ା ଝୋଳ। ଏଇଠି କଙ୍କଡ଼ା କଷା ହେଇଗଲା, ପାଣି ଦେଇଦେବି। ଯିବାର ଅଛି, ପ୍ୟାକିଂ କରିବାର ଅଛି ଆହୁରି, ଯେଉଁଟାକି କିଛି ବି ମୁଁ ରେଡ଼ି କରିନି। 3:20ରେ ଟ୍ରେନ୍। ଏଠି ପାଣି ଦେଇଦେଲି। ଚାଲ, ଟିକେ ସମୟ ରହିଗଲା ପରେ ହେଇଯିବ କଙ୍କଡ଼ା। ଆଉ ଘୋଡ଼େଇ ଦେବା। ଏଇଠି ଗୋଟେ କଙ୍କଡ଼ା ରଖିଛି, ଯେଉଁଟାକି ସବୁବେଳେ ଶୁଣୁଛି ଖଟା ମିଠା କଲେ ଭଲ ଲାଗୁଛି କଙ୍କଡ଼ା, ତ କେବେ କରିନଥିଲି, ଟିକେ ଦେଖିବା କେମିତି ଲାଗୁଛି କହିକି ଗୋଟେ ହିଁ କଙ୍କଡ଼ା ରଖିଛି, ଯେଉଁଟାକି ଖଟା ମିଠା, ଯେଉଁଟାକି ଆମ୍ବିଳା ଆମର ଏପଟେ କହୁଛନ୍ତି, ସାକରା କହୁଛନ୍ତି। ଟିକେ ପତଳା ରହିଲେ ଆମ୍ବିଳା, ଟିକେ ମୋଟା ରହିଲେ ସାକରା, ସେଇଟା କରିବି। କାହାର କୋଉ ପଟେ କ'ଣ କହୁଛନ୍ତି ସେଇଟା ତ ମୁଁ ଜାଣିନି। ଆମର ଏଇଟା ସାକରା ନହେଲେ ଆମ୍ବିଳା ଏମିତି କୁହନ୍ତି, ସେଇଟା ଗୋଟେ କରିବି। ଆଉ ଗୋଟେ ଅଳେଇଚ ଆଉ ଟିକେ ଡାଲଚିନି ଗୁଣ୍ଡ କରି ପକେଇବି କଙ୍କଡ଼ାରେ। ମୋତେ ଟିକେ ଡାଲଚିନି ଅଳେଇଚ ପାଉଡ଼ର କରି ପକେଇଲେ ଇଚ୍ଛା। ଟିକେ ଡାଲଚିନି ଅଳେଇଚ ପକେଇଦେବେ, ତାପରେ ସ୍ମେଲ୍ ବି କିଛି ହେବନି, ଭଲ ସ୍ମେଲ୍ଟା ହେବ, ତାପରେ ଯେଉଁଟାକି ଟେଷ୍ଟ ବି ଭଲ ଲାଗିବ। ଆଉ ଟିକେ ଝୋଳଟା ଶୁଖିବ। କାଲି ସବୁ ନେଇକି ଆସିଲି ଏସବୁ, ଦିଦି ଭିଡ଼ିଓ ବନେଇବ କହିକି ଏଇଟା ସବୁ ନେଇକି ଆସିଛି। ଯେଉଁ କାଲି ମାର୍କେଟ ଯାଇଥିଲି, ଏସବୁ ନେଇକି ଆସିଛି। ଆଉ ଡ୍ରେସ୍ ଆଣିଛି, ଡ୍ରେସଟା ସିଲେଇବାକୁ ଦେଇଦେଇଛି ଫିଟିଂ ମାରିବା ପାଇଁ, ସେଟା ପିନ୍ଧିଲା ପରେ ଦେଖେଇବି। ଆଉ ତାଙ୍କର ଗୋଟେ ପାର୍ସଲ ଆସିଲା, ନେଇକି ଆସିଲି, କିନ୍ତୁ ଅଛି ମାନେ ଖୋଲା ହେଇଗଲା ବେଳେ ପୁରା। ଦେଖିବା କ'ଣ। ରାକ୍ଷୀ ଆସିଛି।
ସେ ଦେଖି ହେଇପାରୁନି, ମୁଁ ଏମିତି ରଖିକି ଦେଖାଉଛି। ବଢ଼ିଆ ହେଇଛି, ସୁନ୍ଦର ଅଛି। ଏଇଟା କ'ଣ ଗୋଟେ କଏନ୍ ଅଛି, ଲକ୍ଷ୍ମୀ ଗଣେଶ କଏନ୍, ସିନ୍ଦୁର, ସିନ୍ଦୁର, ତାପରେ ଚନ୍ଦନ, ଏ ଭିତରେ ଚାଉଳ। ଅନଲାଇନ୍ ପଠେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଟା ଗୋଟେ କ'ଣ ଆ ଭିତରେ ରଖିବ ସେ ଚନ୍ଦନ ସିନ୍ଦୁର ବୋଧେ। ଆଉ ସୁନ୍ଦର ହେଇଛି। ହେଇଗଲା କଙ୍କଡ଼ା ତରକାରୀ। ଏ ଟିକେ ଧନିଆ ପତ୍ର ପକେଇ ଦେଇଥିବା। ବ୍ୟସ୍ତ ବ୍ୟସ୍ତରେ ଆସି ପହଞ୍ଚିଗଲି, ଯେଉଁଟା ଟ୍ରେନ୍ ଛାଡ଼ିଦେଲା ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲି। ଟ୍ରେନ୍ ଛାଡ଼ି ସାରିଲାଣି, ଚାଲିଲି ମୁଁ ବ୍ରହ୍ମପୁର। ବ୍ରହ୍ମପୁରରେ ପୁଣି ଦେଖା ହେବା। ପହଞ୍ଚିଗଲି ବ୍ରହ୍ମପୁରରେ। ହଁ, ଆଉ ଶୁକ୍ରବାର ନେବିନି କି? ଅଲିଆ ନାନୀ କାହିଁ ଆସୁଛୁ, କାହିଁ ଆସୁଛୁ ହଉଛନ୍ତି। ଆଉ ଏବେ ଅଲିଆ ନାନୀ ଏଇଠି ରହିଯାଇଛି। ଏଇଠି। ହଉ, ମୁଣ୍ଡିଆ ମାରୁଛି ତାଙ୍କ। ଭୁବନେଶ୍ୱରରୁ ଆସିକିରି ଖାଇକିରି ତାପରେ ବାହାରି ଗଲୁ ମାର୍କେଟ। ଆଉ ଏଇଟା ମାର୍କେଟରେ ଟିକେ ଲସି ପିଆ ପିଇ ଚାଲିଛି। କ'ଣ ପିଉଛୁ ମାହୁଲ? ଟେଷ୍ଟ କେମିତି ଅଛି? ମମ୍ମି, ହଉ ହଉ, ଦେ।
ଖାଇବାକୁ ପଳେଇଲେ ସେମାନେ, ଆଉ ମୁଁ ତ ଖାଇବିନି, ମୋତେ ଇଚ୍ଛା ନାହିଁ ଏତେ। ଯାଇଛନ୍ତି। ମାହୁ।
ହଁ, ଗା କରିଦେଲା। ଭାତ, ଚାରୁ, ମାଛ ଭଜା, ଏ ସରି, ମାଛ ତରକାରୀ। ଆଉ ଏଇଟା କ'ଣ ଯେ ବିନ୍ସ ଆଳୁ ଭଜା। ଆଜି ଖାଇବାଟା ବଢ଼ିଆ ହେଇଛି। କେତେ ଦିନ ପରେ ମୁଁ ଏ ଲୁଣି ମାଛ ଖାଉଛି, ବେଙ୍ଗଳା ମାଛ। ମୋତେ ଇଚ୍ଛା ଥିଲା ମୁଁ ଖାଇବାକୁ। ମୁଁ ଏ ବ୍ରହ୍ମପୁରରେ ହିଁ ମିଳୁଛି, ଭୁବନେଶ୍ୱରରେ ମିଳୁନି। ଏଇଠି ଆସିଲା ପରେ ଖାଇଲି। ଖାଇକି ଆସିଗଲି, ପିହୁଲ ସହିତ ଟିକେ ଖେଳୁଛି। ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାଏ। ପିହୁଲ ମାମା ବି କହିଲା ବାଏ।